ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜଳ ସଂରକ୍ଷଣ ବିଷୟରେ ଏକ ଡିବେଟ୍ ଏବଂ ତର୍କ ପ୍ରତିଯୋଗିତା ପାଇଁ ଏହା ସମ୍ପୂର୍ଣ୍ଣ ଉପଯୋଗୀ ଅଟେ। ଜଳ ସଂରକ୍ଷଣ ବିଷୟରେ ମଧ୍ୟ ଜାଣିବା ପାଇଁ ମଧ୍ୟ ଏହା ଉପଯୋଗୀ ଅଟେ। ଆସନ୍ତୁ ଆମେ ଜାଣିବା ଜଳ ସଂରକ୍ଷଣ। ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ପୂଜ୍ୟ ଗୁରୁଜୀ ଓ ଗୁରୁମା, ସୁଧୀ ବିଚାରକ ମଣ୍ଡଳୀ, ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଉପସ୍ଥିତ କୁନାକୁନି ଭାଇ ଓ ଭଉଣୀ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ଆଲୋଚ୍ୟ ବିଷୟ ଜଳ ସଂରକ୍ଷଣ ଉପରେ ମୋର ନିଜସ୍ୱ ମତ ରଖିବାର ସୁଯୋଗ ପାଇ ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରୁଛି। ଆଶା କରେ ମୋର ଯତ୍କିଞ୍ଚିତ ତ୍ରୁଟି ଆପଣଙ୍କ ପାଣ୍ଡିତ୍ୟରେ ମାର୍ଜନା କରିବା ହେବେ। ପଞ୍ଚମହାଭୂତରେ ସୃଷ୍ଟି ଆମର ଏହି ପୃଥିବୀର ଅତୀବ ଗୁରୁତ୍ୱପୂର୍ଣ୍ଣ ଆଧାର ଜଳକୁ ହିଁ ବୁଝାଇଥାଏ। ଏହି ଜଳ ବିନା ସୃଷ୍ଟି ବା ଜୀବଜଗତର କଳ୍ପନା ଅସମ୍ଭବ। ଆମ୍ଭେମାନେ ଜାଣିଛେ, ଜୀବକୋଷର ଶତକଡ଼ା 70ରୁ 90 ଭାଗ ଜଳ ଓ କୋଷ ତଥା ଜୀବମାନଙ୍କର ସମସ୍ତ ଶାରୀରିକ ପ୍ରକ୍ରିୟା ଜଳର ଉପସ୍ଥିତିରେ ହିଁ ସମ୍ଭବ ହୋଇଥାଏ। ତେଣୁ ଜଳକୁ ହିଁ ଜୀବନ ବୋଲି କୁହାଯାଇଥାଏ। ଜୀବନଠାରୁ ଆରମ୍ଭ କରି କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଇତ୍ୟାଦି ସବୁ କ୍ଷେତ୍ରରେ ଜଳର ବହୁଳ ଆବଶ୍ୟକତା ରହିଛି। ତେଣୁ ବାସ୍ତବରେ କହିବାକୁ ଗଲେ ସୃଷ୍ଟିର ଆରମ୍ଭ ଓ ବିଲୟ ଏହି ଜଳରୁ ହିଁ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଜଳ ସମସ୍ୟା ଆମ ଆଗରେ ଏକ ଗୁରୁତ୍ୱପୂର୍ଣ୍ଣ ଅସୁବିଧା ଭାବେ ଦଣ୍ଡାୟମାନ ହୋଇଅଛି। ଆମ ଦେଶର ଅନେକ ସ୍ଥାନରେ ଏବେ ଉତ୍କଟ ଜଳ ସମସ୍ୟା ଦେଖାଦେଉଛି। ତେଣୁ ଏହି ସମସ୍ୟା ଆମ ଦେଶର ତଥା ରାଜ୍ୟର ଆର୍ଥିକ ବ୍ୟବସ୍ଥା ଉପରେ କୁପ୍ରଭାବ ପକାଉଛି। ତେଣୁ ଏହାର ରକ୍ଷଣାବେକ୍ଷଣ କରିବା ନିତାନ୍ତ ଆବଶ୍ୟକ ଅଟେ। ତେଣୁ ଜଳର ସଂରକ୍ଷଣ ପ୍ରତ୍ୟେକଙ୍କର ଏକ ମୁଖ୍ୟ କର୍ତ୍ତବ୍ୟ ଅଟେ। ଜଳର ସଂରକ୍ଷଣ ଫଳରେ ଜଳକୁ ପ୍ରଦୂଷଣ ମୁକ୍ତ ରଖିବା ସହିତ ଏହାର ସୁବଣ୍ଟନ କରାଯାଇପାରିଲେ ଏକ ସୁସ୍ଥ ତଥା ସମ୍ପୂର୍ଣ୍ଣ ନିରୋଗ ଦେଶ ଗଠନ ସମ୍ଭବ ହୋଇପାରିବ। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଆମ ଦେଶ ହେଉ ବା ରାଜ୍ୟର ଏମିତି ଅନେକ ଅଞ୍ଚଳ ଅଛି, ଯେଉଁଠାରେ ଜଳ ସମସ୍ୟା ବାରମ୍ବାର ଦେଖାଯାଉଛି। ଭୂତଳ ଜଳ ନିମ୍ନଗାମୀ ହେବା ଯୋଗୁଁ ଗ୍ରୀଷ୍ମକାଳ ଆରମ୍ଭ ହେଉ ହେଉ ଜଳ ସମସ୍ୟା ଦେଖାଦେଉଛି। ପୋଖରୀ, କୂଅ, ଝରଣା ଆଦିର ଜଳ ଶୁଖିଯିବା ଫଳରେ ଟୋପାଏ ଜଳ ପାଇଁ ଅନେକ ଅନେକ ଦୂର ସ୍ଥାନକୁ ଯିବାକୁ ପଡ଼ୁଛି। ଜଣାଯାଏ ଯେ ଆମ ରାଜ୍ୟର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଗ୍ରାମରେ ଉତ୍କଟ ଜଳ ଅଭାବ ପରିଲକ୍ଷିତ ହେଉଛି। ଜାତିସଂଘ ବିଶ୍ୱ ଜଳ ବିକାଶ ରିପୋର୍ଟ 2003 ଅନୁଯାୟୀ ବାର୍ଷିକ ମୁଣ୍ଡପିଛା ମିଳୁଥିବା ଜଳର ପରିମାଣ ଅନୁସାରେ ଭାରତର ସ୍ଥାନ ହେଉଛି 133। ମିଳିତ ଜାତିସଂଘର ସୂଚନା ଅନୁଯାୟୀ ଜଣେ ବ୍ୟକ୍ତି ଦୈନିକ ବ୍ୟବହାର କରେ 50 ଲିଟର ଜଳ, କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା ବହୁତ ପରିମାଣରେ ଅଧିକ ପରିମାଣରେ ବ୍ୟବହାର କରାଯାଇଥାଏ। ଏକ ରିପୋର୍ଟରୁ ଜଣାଯାଏ ଯେ 1975 ମସିହାରେ କେବଳ ମନୁଷ୍ୟ ବ୍ୟବହାର ପାଇଁ ବାର୍ଷିକ 3850 ଘନ କିଲୋମିଟର ଜଳ ଖର୍ଚ୍ଚ ହେଉଥିବା ବେଳେ 2000 ମସିହା ବେଳକୁ ତାହା 6000 ଘନ କିଲୋମିଟରକୁ ବୃଦ୍ଧି ପାଇଥିଲା। ପୂର୍ବରୁ ଯେଉଁ ପରିମାଣରେ ଜଳ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ଜନସଂଖ୍ୟା ବଢ଼ିବା ସହିତ ସେମାନଙ୍କର ଜୀବନ ଧାରଣ ମାନରେ ମଧ୍ୟ ଉନ୍ନତି ଘଟିବାରୁ ସେହି ପରିମାଣଠାରୁ ଢେର ଅଧିକା ଜଳ ଆବଶ୍ୟକ ହେଉଅଛି। ଏଣୁ ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ଚାହିଦା ବଢ଼ି ବଢ଼ି ଚାଲିଛି, କିନ୍ତୁ ଚାହିଦା ଠାରୁ ଯୋଗାଣ କମ୍ ହେବାରୁ ଜଳାଭାବ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମ ପୃଥିବୀରେ ବହୁ ପରିମାଣର ଜଳ ରହିଥିଲେ ମଧ୍ୟ ଏହାର 97.5 ଭାଗ କେବଳ ଲୁଣି ସମୁଦ୍ର ଜଳ ଅଟେ ଏବଂ ଅବଶିଷ୍ଟ 2.5 ଭାଗ ମଧୁର ଜଳ ଅଟେ। ଏହି ମଧୁର ଜଳରାଶିରୁ ଅଧିକାଂଶ ମଧ୍ୟ ବରଫ ଆକାରରେ ମେରୁ ଅଞ୍ଚଳରେ ରହିଥାଏ। ପୃଥିବୀରେ ମିଳୁଥିବା ମଧୁର ଜଳର ଶତକଡ଼ା ମାତ୍ର 1 ଭାଗ ମନୁଷ୍ୟ ବ୍ୟବହାରରେ ଲାଗିଥାଏ। ତେଣୁ ଆମେ ପ୍ରତିଟି ନାଗରିକ ଏହି ମଧୁର ଜଳର ଆବଶ୍ୟକତା ତଥା ଗୁରୁତ୍ୱ ସମ୍ବନ୍ଧରେ ସଚେତନ ହୋଇ ଏହାର ସଂରକ୍ଷଣ ନିମନ୍ତେ ସମସ୍ତ ପ୍ରଚେଷ୍ଟା ଜାରି ରଖିବା ନିତାନ୍ତ ଆବଶ୍ୟକ। ତେଣୁ ସରକାର ଏବେ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଜଳ ବଣ୍ଟନର ସୁବ୍ୟବସ୍ଥାର ବିଭିନ୍ନ କାର୍ଯ୍ୟ ହାତକୁ ନେଇଛନ୍ତି।
ପ୍ରତ୍ୟେକ ପରିବାର ବାଧ୍ୟତାମୂଳକ ଭାବେ ଛାତ ଉପରେ ବୃଷ୍ଟି ଜଳ ଅମଳ ବ୍ୟବସ୍ଥା ବା ରେନ୍ ୱାଟର ହାରଭେଷ୍ଟ ଆଇନ ଲାଗୁ କରିବାରେ ଆମ ଦେଶରେ ପ୍ରଥମ ଓ ଏକମାତ୍ର ରାଜ୍ୟ ହେଉଛି ତାମିଲନାଡ଼ୁ। ସାଧାରଣତଃ 2 ଘଣ୍ଟା ଧରି ଲଗାଣ ବର୍ଷା ହେଲେ ସାଧାରଣତଃ ଛାତ ଉପରେ 800 ଲିଟର ବୃଷ୍ଟି ପଡ଼ିଥାଏ। ସେହି ଜଳକୁ ଯଦି ନଳ ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ର କରି ଜଳାଭାବ ସମୟରେ ବ୍ୟବହାର କରାଯାଏ, ତାହାକୁ ବୃଷ୍ଟି ଜଳ ଅମଳ ପ୍ରକଳ୍ପ କୁହାଯାଏ। ଭାରତ ସରକାର ମଧ୍ୟ 1983ରୁ 84 ଆର୍ଥିକ ବର୍ଷରେ ଭାରତରେ ଜଳଛାୟା ପରିଚାଳନା ବା ୱାଟରସେଡ୍ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମୌସୁମୀ ବାୟୁ ଉପରେ ନିର୍ଭରଶୀଳ ଆମରି ଦେଶର ଶତକଡ଼ା 85 ଭାଗ ବୃଷ୍ଟିପାତ ଜୁନରୁ ସେପ୍ଟେମ୍ବର ମଧ୍ୟରେ ହୋଇଥାଏ ସତ, କିନ୍ତୁ ଉପଯୁକ୍ତ ଭାବେ ସଞ୍ଚୟ କରି ନପାରି ଆମେ ଗ୍ରୀଷ୍ମ ଦିନରେ ଜଳାଭାବର ସମ୍ମୁଖୀନ ହୋଇଥାଉ। ଅନ୍ୟ ପକ୍ଷରେ ଦେଖିଲେ ଜନସଂଖ୍ୟାର ଦ୍ରୁତ ବୃଦ୍ଧି ଯୋଗୁଁ ଦିନକୁ ଦିନ କୃଷି ଓ ଶିଳ୍ପ ସଂସ୍ଥାରେ ଅଧିକରୁ ଅଧିକ ଜଳର ଆବଶ୍ୟକତା ରହିଅଛି। ତେଣୁ ବିଭିନ୍ନ ନଳକୂପ କିମ୍ବା ଉଠା ଜଳସେଚନ ଦ୍ୱାରା ଭୂତ୍ୱକ ଜଳର ଅତ୍ୟଧିକ ବ୍ୟବହାର କରିଚାଲିଛୁ ଏବଂ ପାହାଡ଼ ଓ ପର୍ବତମାନଙ୍କରୁ ଜଙ୍ଗଲ ସଫା ହୋଇଯିବା ଦ୍ୱାରା ଭୂତଳକୁ ଜଳର ଗତି କମିବାରେ ଲାଗିଛି। ତେଣୁ ଦ୍ରୁତ ଗତିରେ କ୍ଷୟ ହେଉଥିବା ଏହି ଅତି ମୂଲ୍ୟବାନ ସମ୍ବଳର ସଂରକ୍ଷଣ ଅତି ଜରୁରୀ ଅଟେ। ଜଳ ଏକ ନବୀକରଣ ଯୋଗ୍ୟ ସମ୍ବଳ ହୋଇଥିଲେ ମଧ୍ୟ ପ୍ରଦୂଷଣ ଯୋଗୁଁ ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ପରିମାଣ ହ୍ରାସ ହେଉଅଛି। ସେଥିପାଇଁ ବାରମ୍ବାର ବ୍ୟବହୃତ ହୋଇ ଅପରିଷ୍କାର ହୋଇଥିବା ଜଳ, କଳକାରଖାନା, ଡାକ୍ତରଖାନା ଓ ସହରାଞ୍ଚଳର ନାଳ ନର୍ଦ୍ଦମାର ଜଳ ଏବଂ ସାର ଓ କୀଟନାଶକ ବ୍ୟବହାର ହେଉଥିବା କୃଷି କ୍ଷେତ୍ରର ଜଳକୁ ପରିଷ୍କୃତ ନ କରି ପ୍ରବାହ ଜଳରେ ମିଶିବାକୁ ଦିଆଯିବା ଅନୁଚିତ। ମୃତ ବ୍ୟକ୍ତି କିମ୍ବା ପ୍ରାଣୀର ଶବକୁ ନଦୀ, ନାଳ ଆଦିର ପ୍ରବାହ ଜଳରେ ପକାଇବା ଉଚିତ ନୁହେଁ। ଜଳ ଅମଳ ପ୍ରକଳ୍ପ ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି ଶୀତ ଋତୁରେ ବ୍ୟବହାର ପାଇଁ ସାଇତି ରଖିବା ଆବଶ୍ୟକ। ବନୀକରଣ ଯୋଗୁଁ ଉଦ୍ଭିଦ ଆଚ୍ଛାଦନ ଦ୍ୱାରା ବୃଷ୍ଟି ଜଳର ଗତିକୁ ମନ୍ଥର କରାଯାଇ ଭୂଗର୍ଭରେ ସଞ୍ଚିତ ଜଳର ଅନାବଶ୍ୟକ ଓ ମାତ୍ରାଧିକ ବ୍ୟବହାର ଓ ଅପଚୟ ବନ୍ଦ କରି ସଞ୍ଚିତ ଜଳର ପରିମାଣ ବୃଦ୍ଧି କରାଯିବା ଉଚିତ। ଆହୁରି ମଧ୍ୟ ବୁନ୍ଦା ଜଳସେଚନ ଓ ଛିଞ୍ଚା ଜଳସେଚନ ପ୍ରଣାଳୀ ଅନୁସରଣ କରି ଜଳସେଚନରେ ବ୍ୟବହୃତ ହେଉଥିବା ସେଚ ଜଳର ପରିମାଣକୁ ହ୍ରାସ କରାଯିବା ଆବଶ୍ୟକ। କୃଷି କ୍ଷେତ୍ରରେ ସେଚିତ ହୋଇଥିବା ଜଳ ଯେପରି ହୁଡ଼ା ଭାଙ୍ଗି ନିମ୍ନକୁ ବହି ନଯାଏ, ସେଥିପାଇଁ ହୁଡ଼ାଗୁଡ଼ିକର ଦୃଢ଼ତା ଓ ସ୍ଥାୟିତ୍ୱ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ନଦୀରେ ଆନିକଟ, ବ୍ୟାରେଜ, ବନ୍ଧ ତିଆରି କରି ବର୍ଷା ଋତୁରେ ନଦୀ ଦ୍ୱାରା ସମୁଦ୍ରକୁ ନିଷ୍କାସିତ ହେଉଥିବା ବିପୁଳ ପରିମାଣର ଜଳକୁ ନିୟନ୍ତ୍ରଣ କରାଯାଇ ବହୁମୁଖୀ ଆବଶ୍ୟକ ମେଣ୍ଟାଇବା ସହିତ ସମୟ ଉପଯୋଗୀ ସଯତ୍ନ ବ୍ୟବହାର ଏବଂ ଆବଶ୍ୟକତାର ଗୁରୁତ୍ୱ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଦରକାର। ତେଣୁ ଏହି ଅମୂଲ୍ୟ ସମ୍ପଦର ସୁରକ୍ଷା କରିବା ନିତାନ୍ତ ଅପରିହାର୍ଯ୍ୟ ଅଟେ। ମୁଁ ଆଉ ବିଶେଷ କିଛି କହୁନାହିଁ। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ।